ହ୍ୟାଲୋ ଗାଇସ୍, ମୁଁ ଦେବାଶିଷ, ଆପଣ ଦେଖୁଛନ୍ତି ଚ୍ୟାନେଲ୍। ତ ଗୋଟେ ଏଇ ଆପ୍ଟାକୁ କ୍ଲିକ୍ କଲେ କ୍ଲିକ୍ ହେଉନି, ପୁଣି ଆଉ ଥରେ କଟିଯାଉଛି। ତ ଏହାର ଅପଡ଼େଟ୍ଟିକୁ ଜାରି ରଖନ୍ତୁ। ପ୍ଲେ ଷ୍ଟୋରକୁ ଯିବା। ସର୍ବପ୍ରଥମେ ଗେମ୍ସକୁ ଯିବା, ତାପରେ ବ୍ୟାକ୍ କରିଦେବା, ଏଇଟାକୁ କ୍ଲିକ୍ କରିବା, ଏସ୍ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କର ଏଠି ପଳେଇ ଆସିବ ଆପଣଙ୍କର ଆକାଉଣ୍ଟ, ଗୁଗୁଲରେ ଯେଉଁ ଆକାଉଣ୍ଟ କରିଥିବେ ଆପଣଙ୍କର ପଳେଇ ଆସିବ। ତାପରେ ଆମେ ଏଇଟାକୁ କ୍ଲିକ୍ କରିବା, manage apps and device click କଲେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର କେତେ ଜିବି ଡାଟାର, କେତେ ଜିବି ରୋମ୍ ରାମ୍ ଆଉ କେତେ ମାନେ ଷ୍ଟୋରେଜ୍ କେତେ ଏଠି ଦେଖାଇ ଦେଉଛି। ହେଲା, 15 GB of 24 GB use, 24 GB use କରୁଛ, 15 ଜିବି ଡାଟା ତୁମର, ମାନେ 15 ଜିବି ଷ୍ଟୋରେଜ୍ 24 ଜିବିରୁ। ତାପରେ ଏଇଠି ଯଦି ଆପଣଙ୍କର ବର୍ତ୍ତମାନ ଅଛି 24 ଜିବି, ସରି, ବର୍ତ୍ତମାନ ଆପଣଙ୍କର ଅଛି 15 ଜିବି ରୋମ୍ ରାମ୍ ବା 15 ଜିବି ଷ୍ଟୋରେଜ୍, ଆପଣ 15 ଜିବିରୁ ଆହୁରି ପୁରା କମିବାକୁ ଚାହୁଁଛନ୍ତି, 5 3 କମିବାକୁ ଚାହୁଁଛନ୍ତି, ତ ଏଇ ଆପ୍ଲିକେସନ୍କୁ କ୍ଲିକ୍ କରିବେ। ସେ କ'ଣ ଦେଇଛି? ଆଡ଼େଡ଼ ଅପଡ଼େଟ୍ ଆଭେଲେବଲ୍। ସେ ଯେଉଁ ଏଇଟା ମାନେ ଆପ୍ର ଅପଡ଼େଟ୍ ମାରିଲେ ଯାଇକି କଟିବ। ଏଇ ଅପଡ଼େଟ୍ ଗୁଡ଼ା ଚାଲନ୍ତୁ ମାରିଦେବା, କ୍ଲିକ୍ କରିବା। ଦେଖନ୍ତୁ, ଏଇଟା ବହୁତ ସାରା ଆପ୍ର ଅପଡ଼େଟ୍ ସେ ମାଗୁଛି, ସେଥିପାଇଁ 20ଟି, ଏଠି ମାତ୍ର 20ଟି ଆପ୍ସ ଅପଡ଼େଟ୍ ହେବ। ଆମେ ଗୋଟିଏ ଗୋଟିଏ କରି କରିବା। ଫାଷ୍ଟ ଅପଡ଼େଟ୍, ସେକେଣ୍ଡ ଅପଡ଼େଟ୍, ତାପରେ ଆମ କାଇନ୍ ମାଷ୍ଟର ଅପଡ଼େଟ୍। ଓକେ, ଧୀରେ ଧୀରେ ଆଉ ଏଇ ତିନିଟା ଅପସନ୍ ସରିଲା ପରେ ତାପରେ ଏଇଠି ବାକି ତକ ସବୁ ଅପଡ଼େଟ୍ କରିଦେବା। ଏଇ ବାକି ତକ ସବୁ ଅପଡ଼େଟ୍ ଆମେ କରିନେବା। ଯେଉଁମାନେ ମୋବାଇଲରେ ଆପ୍ ଗୁଡ଼ାକ ଅପଡ଼େଟ୍ କରିନାହାନ୍ତି, ଯଥାଶୀଘ୍ର ଅପଡ଼େଟ୍ କରିନିଅନ୍ତୁ, ନହେଲେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହୋଇପାରେ ଏବଂ ଆପଣଙ୍କର ମୋବାଇଲ ବହୁତ ଜଲ୍ଦି ଖରାପ ହେଇଯିବ। ଗୋଟେ ହେଇଗଲା, ଆଉ ବର୍ତ୍ତମାନ ଚାଲିଛି। ଏଇଟା ନେବ 24 MB, ଏଇଟା ନେବ 12 MB, pending ଚାଲିଛି। ଏଇଠି ଦେଖନ୍ତୁ କେତେ ଶୀଘ୍ର ଜଲ୍ଦି ହେଇଯାଉଛି। ହେଇଗଲା। ବର୍ତ୍ତମାନ ଏଇଟା ଘୁରୁଛି, ଆପେ ଆପେ ଏଇଟା ହେଇଯିବ, ହେବାକୁ ଲାଗୁଛି। ତାପରେ ନେକ୍ସଟ ବହୁତ ସାରା ଆପ୍ ଅଛି, ୟୁଟ୍ୟୁବ୍ ଥମ୍ବନେଲ୍ ଆପ୍, ତାପରେ ଜିଓ ଟିଭି, ଜିଓ ଇନଷ୍ଟାଗ୍ରାମ। ଗୋଟେ ହେଇଗଲା, 18 ହେଇଗଲା। ବର୍ତ୍ତମାନ 20 ଥିଲା ଆମର, 2ଟା ହେଇଗଲା, ଏବେ 18 ଅଛି। ବର୍ତ୍ତମାନ ଏଇଟା ଚାଲିଛି। କେତେ ଶୀଘ୍ର ଆପଣଙ୍କର ଯାଉଛି ଦେଖନ୍ତୁ। ଓକେ, ଏଇଟା 98% ବା 12.40 MB ଏଥିରେ ଯାଉଛି। ଓକେ, ଯେଉଁମାନେ ବି ମୋବାଇଲରେ ଆପ୍ର ଅପଡ଼େଟ୍ କରିନାହାନ୍ତି, ଯଥା ଶୀଘ୍ର ଅପଡ଼େଟ୍ କରିନିଅନ୍ତୁ। ତାପରେ ଯିବା ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିବା। ଆଉ ଏ ଆପ୍ର ଯଦି ଆପଣମାନେ ଅପଡ଼େଟ୍ ନ କରିବେ, ଏ ଆପ୍ର ଆପଣଙ୍କ ମୋବାଇଲରୁ କଟିଯିବ, ଆଉ ଆସିବନି। ମନେକର ଆପଣ ଏ ଆପ୍ରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ ପୁଣି କଟିଯିବ। 17ଟା ହେଇଯାଇଛି, 17ଟା ହେଇଯାଇଛି। ଏବେ ଆଉ ଗୋଟେ ଯିବା, ହ୍ୱାଟ୍ସଆପ୍କୁ ଯିବା। ହ୍ୱାଟ୍ସଆପ୍କୁ ଅପଡ଼େଟ୍ କ୍ଲିକ୍ କରିବା, କ୍ଲିକ୍ କରିବା। ଓକେ, ତାପରେ ମୁଁ ଦେଖେଇବି ସେ ଆପ୍ରେ କେମିତି ସବୁ ଚାଲୁଛି।
ପେଣ୍ଡିଂ ଚାଲିଛି, ଓପନ୍ ହେବ। ଯଥାଶୀଘ୍ର ଆପଣ ଅପଡ଼େଟ୍ କରିନିଅନ୍ତୁ, ନହେଲେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେଇପାରେ ଏବଂ ଶୀଘ୍ର ଖରାପ ହେଇଯିବ। ଓକେ, ହେଇଗଲା। ହେବ, ଟିକେ ସମୟ ଲାଗୁଛି। ଓକେ, ହେଲା, ହେଇଗଲା। ଆଉ ଅଛି 16ଟା। ଓକେ, ଆଉ ଅଛି 16ଟା ଅଛି, 16ଟା ଟିକେ ରହିଯାଆନ୍ତୁ। କଟିଯିବ। ତାପରେ ଏଇଟା ଆପଣ ଯେମିତି ହେଲେ କରିବେ। ଏଇଟା ଆଣ୍ଡ୍ରଏଡ଼୍, ତାପରେ ଇନଷ୍ଟାଗ୍ରାମ, ତାପରେ ଜିଓ ଟିଭି। ଜିଓଟା କରିବେ, କାରଣ ଜିଓଟା ଆପଣମାନଙ୍କୁ MB ବତାଉଛି। ଏଇଟା ଯେମିତି ହେଲେ କରିଦେବେ। ତ ଚାଲନ୍ତୁ ଏବେ ଚେକ୍ କରିବା, ଏବେ ସବୁ ଆପ୍ ଗୁଡ଼ାକ ମାନେ କ୍ଲିକ୍ କଲା ପରେ ଆସୁଛି ନା ନାହିଁ। ଏଇ ଆପ୍କୁ କ୍ଲିକ୍ କରିବା, କ୍ଲିକ୍ କରିବା, ୱାଟରମାର୍କ ଆପ୍କୁ କ୍ଲିକ୍ କରିବା, ଦେଖିବା ସେ ଆପ୍ଟା ଆସୁଛି ନା ନାହିଁ। ଦେଖନ୍ତୁ, ଓପନ୍ ହେଇଯାଉଛି, ଓପନ୍ ହେଇଯାଉଛି ୱାଟରମାର୍କ। ଓକେ, ଦେଖନ୍ତୁ, ପୁରାପୁରି ଆସିଯାଉଛି। ଜଲ୍ଦି ଜଲ୍ଦି ଅପଡ଼େଟ୍ କରିନିଅନ୍ତୁ। ହ୍ୱାଟ୍ସଆପ୍ ମଧ୍ୟ ଆସିନଥିଲା, ଅପଡ଼େଟ୍ କଲା ପରେ ହ୍ୱାଟ୍ସଆପ୍ ଆସିଲା। ଓକେ, ତାପରେ ୟୁଟ୍ୟୁବ୍ ମଧ୍ୟ ପଳେଇ ଆସୁଛି। ୟୁଟ୍ୟୁବ୍ ମଧ୍ୟ ପଳେଇ ଆସୁଛି। ଓକେ, ଏଥିରେ ସବୁ ଆପ୍ ପୁରାପୁରି ପଳେଇ ଆସୁଛି। କାଇନ୍ ମାଷ୍ଟର ବି ପଳେଇ ଆସୁଛି, କାଇନ୍ ମାଷ୍ଟର ବି ଏଥିରେ ପଳେଇ ଆସୁଛି। ଓକେ, ସବୁ ଆପ୍ ପଳେଇ ଆସୁଛି। ତେବେ ଯେଉଁମାନେ ବି ଅପଡ଼େଟ୍ କରିନାହାନ୍ତି, ଯଥାଶୀଘ୍ର ଅପଡ଼େଟ୍ କରିନିଅନ୍ତୁ। ଅପଡ଼େଟ୍ଟି କରନ୍ତୁ। ଓକେ, ନହେଲେ ଆପଣଙ୍କ ଫୋନ୍ ଆପ୍ର ସବୁ ଡିଲିଟ୍ ହେଇଯିବ। ରହୁଛି, ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। କ'ଣ କରିବେ? ସବସ୍କ୍ରାଇବ୍ କରିବେ, 40 ସବସ୍କ୍ରାଇବର୍ କମ୍ପ୍ଲିଟ୍ କରିଦେବେ। ଓକେ, ଜୟ ଜଗନ୍ନାଥ, ରହୁଛି, ନମସ୍କାର।